ସ୍ୱପ୍ନ ସବୁ ମରିଯାଇଛି। ଝିଅକୁ ଉଚ୍ଚ ଶିକ୍ଷିତ କରି ଭଲ ମଣିଷ କରିବା ପାଇଁ ଲୁହ ଲହୁ ଏକାଠି କରିଥିବା ବାପାର ହୃଦୟ ଫାଟି ଯାଉଛି। ଏଇ ଘରୁ ବାହା ହୋଇ ଯାଇଥାନ୍ତା ଝିଅ, କିନ୍ତୁ ସେଠି ଉଠୁଛି କୋକେଇ। ଏ ଦୃଶ୍ୟ ଦେଖିଲେ ଛାତି କୋରି ହୋଇଯାଉଛି। ନ୍ୟାୟ ପାଇବା ପାଇଁ ଦୀର୍ଘ ଦିନର ଲଢ଼େଇ କରିବା ପରେ ସବୁ କ୍ଷେତ୍ରରୁ ବିଫଳ ହୋଇ ଆଜି ସେ ଜୀବନ ହାରିଛନ୍ତି। ଜଣେ ଦୃଢ଼ମନା ଝିଅ ସେ, ତାଙ୍କ ସାହସକୁ ବି ମାନିବାକୁ ପଡ଼ିବ। ନିଜକୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ, ହେଲେ ଆଉ ପାରିଲେନି। ନିଜକୁ ଆତ୍ମାହୁତି ଦେବାକୁ ସେ ପସନ୍ଦ କଲେ, ହେଲେ ଅମାନସିକ ମଣିଷଙ୍କ ପାଖରୁ ନିଜ ଇଜ୍ଜତ ବଞ୍ଚାଇ ରଖିଲେ। ନିଜକୁ ନ୍ୟାୟ ଦେବା ପାଇଁ ସଂଘର୍ଷ କଲେ। ହଁ, ଏହା ସତ୍ୟ ଯେ ସବୁ ସମସ୍ୟାର ସମାଧାନ ମୃତ୍ୟୁ ନୁହେଁ, କିନ୍ତୁ ଗୋଟିଏ ମଣିଷକୁ ସେତିକି କଷ୍ଟ ନ ହୋଇଥିଲେ, ତା ପ୍ରତି ସେତିକି ଅବିଚାର ନ ହୋଇଥିଲେ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାଟା ବି ସହଜ ନୁହେଁ। ଭାବିଥିଲେ କଲେଜରେ ସିନା ତା କଥା କେହି ଶୁଣିଲେନି, କିନ୍ତୁ ଆତ୍ମାହୁତି କଲେ କାଳେ ସାରା ଦୁନିଆ ଶୁଣିବ। ଆଜି ଏ ଦୁନିଆ ଶୁଣୁଛି। ତାଙ୍କୁ ନ୍ୟାୟ ଦେବା ପାଇଁ ଆଉ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି ବି କରୁଛି। ହେଲେ ଅଦିନରେ ଝରି ପଡ଼ିଥିବା ସେହି ଝିଅର ବାପା ମାଙ୍କୁ ତାଙ୍କ ଝିଅକୁ ଭଲା ଆଉ କିଏ ଫେରାଇ ପାରିବ? ହଁ ଆଜ୍ଞା, ବାଲେଶ୍ୱର ଭୋଗରାଇର ସୌମ୍ୟାଶ୍ରୀ ବିଶି ଏଫ୍ଏମ୍ କଲେଜର ଶିକ୍ଷକ ରୂପୀ ରାକ୍ଷସର ଲୋଲୁପ ଦୃଷ୍ଟିରୁ ବର୍ତ୍ତିବାକୁ ଏବଂ ତାଙ୍କୁ ଦଣ୍ଡ ଦେବାକୁ କଲେଜ କର୍ତ୍ତୃପକ୍ଷଙ୍କ ଆଗରେ ଦାବି ଉଠାଇଥିଲେ। ଜୁନ୍ 30ରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ହେଲା। ଏଥିସହ ଜୁଲାଇ 1ରେ ସୋସିଆଲ ମିଡିଆରେ ଏ ବାବଦରେ ଜଣାଇଲେ। ହେଲେ କେହି ଏ ଘଟଣାକୁ ଗୁରୁତ୍ୱର ସହ ନେଲେ ନାହିଁ, ବରଂ ଓଲଟି ତାଙ୍କୁ ଚାପ ପକାଇଥିଲେ ଅଭିଯୋଗ ଉଠାଇ ନେବାକୁ। ଜଣେ ଶୈତାନକୁ ଶାସ୍ତି ନ ଦେଇ ଯେତେବେଳେ ଜଣେ ନିରୀହ ଝିଅକୁ ମାନସିକ ନିର୍ଯାତନା ଦିଆଗଲା, ସେତେବେଳେ ବାଧ୍ୟ ହୋଇ ଜୁଲାଇ 12 ତାରିଖରେ ପ୍ରିନ୍ସିପାଲ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। ହେଲେ ଜୀବନ ମରଣ ସହ ସଂଘର୍ଷ ପରେ ଗତକାଲି ରାତିରେ ଆଖି ବୁଜିଛନ୍ତି ପୀଡ଼ିତା। ଏହି ଘଟଣାରେ ଏଫ୍ଏମ୍ କଲେଜ ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁ ଓ ଅଧ୍ୟାପକ ଦିଲୀପ ଘୋଷଙ୍କୁ ନିଲମ୍ବିତ କରାଯାଇଥିଲା। ପରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।